କ'ଣ କୋଉଠି ରଖିବ? ବୁମ୍। ଆଚ୍ଛା, ଲିପି I love you କହିନି, ମୁଁ କହିଲି ଟୁଟୁ I love you. ତୋ କାନ କୃଷ୍ଣ ଖରାପ ହେଇଯାଇଛି, ତୁ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ଚାହୁଁଛୁ। ଲିପି କହିବ ମୋ ବାହାଘର ହେଇନି, କିନ୍ତୁ ମୋର ହେଇଯାଇଛି ବେ। ବଡ଼ ଲିପିଙ୍କ ପାଇଁ ବର ମୁଁ କାହିଁ ଖୋଜିବି? ଲିପିଙ୍କ ପଛରେ କେତେ ଟୋକା ଥିବେ। ଲିପି କ'ଣ କାହାକୁ ବାଛିବେ ସେଇଟା ଲିପି ଜାଣିଥିବେ, କାରଣ ଲିପି ଏତେ ସୁନ୍ଦର ଦେଖାଯାଉଛନ୍ତି, ଏତେ ବଢ଼ିଆ ମଣିଷ, ଏତେ ସୁନ୍ଦର ଆର୍ଟିଷ୍ଟ, ବଡ଼ ବ୍ରାଣ୍ଡ ଜଣେ, ଭଲ ଇନକମ୍ ବି, ତ ତା ପାଇଁ କ'ଣ ଖୋଜିବା ଦରକାର? ଆଚ୍ଛା, ସିନେମା କଥା ପଚାରୁଥିଲ, ତୁ ବୁଲେଇ ବାଲେଇ ପଚାରୁଛୁ ମୋତେ, ଆଉ ମୋତେ ଲାଗିଲା ରିଏଲ୍ ଲାଇଫ୍ କଥା। ଆଚ୍ଛା, ସିନେମାରେ ବା ଲିପି ନିଜେ ବାଛିଛନ୍ତି ମୋତେ। ଅର୍ଦ୍ଧେନ୍ଦୁ ଚାହୁଁଛନ୍ତି ନା ନାହିଁ ସେଇଟା ସିନେମା ଦେଖିଲେ ଜଣାପଡ଼ିବେ। ସେ ଜମା ନା ଚାହୁଁନି,
ଭଉଣୀକୁ ପ୍ରୋଟେକ୍ଟ କରିବା ପାଇଁ ଆପଣ ପ୍ରଳୟ ସୃଷ୍ଟି କରୁଛନ୍ତି।
ଖାଲି ପ୍ରଳୟ କରୁଛି ବେ।
ପ୍ରଳୟ କରୁଛନ୍ତି। ଆପଣଙ୍କୁ ଯେତେବେଳେ ସେ ପସନ୍ଦ କଲେ, ଆପଣଙ୍କୁ ସେ ମାରିବା ପାଇଁ ଆସିନଥିଲେ?
ସିନେମା ଦେଖିଛନ୍ତି ପୁରା ନା ଦେଖିନାହାନ୍ତି?
ମୁଁ ତ ଦେଖିନାହିଁ।
ଦେଖିନା ତ? ହଁ, ବାଡ଼ାବାଡ଼ି ବି କରିଛି, ତାପରେ ଭୁଲ ବି ମାଗିଛି। ଆକ୍ଚୁଆଲି ଚ୍ୟାଲେଞ୍ଜଟା ସିନେମା ଦେଖିଲେ ଆପଣ ଜାଣିପାରିବେ, ମନେ ମୋ ଷ୍ଟୋରିଟା କହିଦେଲା ଭଳିଆ ଲାଗିବ। ଯାହା ଘଟଣା ମୋ ପାଇଁ ମୋ ପରିବାରକୁ ଆଞ୍ଚ ଆସୁଛି, ମୋ ପରିବାରକୁ ଆଞ୍ଚ ଆସୁଛି ମାନେ ମୋ ଧର୍ମପତ୍ନୀ, ମୋ ଧର୍ମପତ୍ନୀର ଯିଏ ଭାଇ, ସିଏ ସବୁ ସହିପାରିବ, ତା ଭଉଣୀକୁ କିଏ କ'ଣ କହିଦେଲେ ସହିପାରିବନି। ସିଏ ସେଇଠୁ ଆକ୍ଟିଭେଟ୍ ହେଉଛନ୍ତି। ଆଉ ତ କେଉଁଠି ନା କେଉଁଠି କାହାଣୀଟା ମାନେ ଯଦି ଅଳ୍ପ ବେଶୀରେ ମୁଁ କହିବି, କିନ୍ତୁ ଏତେ ବଢ଼ିଆ ଇମୋସନ୍ ଅଛି ଫିଲ୍ମରେ। ଆକ୍ସନ୍ ତ ସବୁ ଜାଣିଛୁ ବଢ଼ିଆ ହେଇଛି, ଗୀତ ସମସ୍ତେ ଜାଣିଛନ୍ତି ବଢ଼ିଆ ହେଇଛି, ଷ୍ଟାରକାଷ୍ଟ ବହୁତ ପାୱାରଫୁଲ୍, ମଲ୍ଟି ଷ୍ଟାରର ଫିଲ୍ମ, ବଲିଉଡ଼ର ଆକ୍ଟର, ଓଲିଉଡ଼ର ବି ସମସ୍ତେ ଭଲ ଭଲ ଯେଉଁମାନେ ଦିଗ୍ଗଜ ଅଛନ୍ତି ସମସ୍ତେ ଅଛନ୍ତି, କିନ୍ତୁ କଣ୍ଟେଣ୍ଟ ବହୁତ ପାୱାରଫୁଲ୍ ଅଛି। ଗୋଟେ ଭାଇ ଭଉଣୀର ଇମୋସନ୍, କେଉଁଠି ନା କେଉଁଠି ଗୋଟେ ହଜବେଣ୍ଡ ୱାଇଫ୍ର ଇମୋସନ୍, ଦୁଇଟା ଭାଇ ଭଉଣୀ ଅଛନ୍ତି, କିଏ କେଉଁଟା ସେଇଟା ଜାଣିବେ। ଗୋଟେ ତ ଆମେ ଜାଣିଛୁ ଅର୍ଦ୍ଧେନ୍ଦୁ ଆଉ ଲିପି, ଇଏ ଟୋକାର ବି ଗୋଟେ ଭଉଣୀ ଅଛି, ସେଟା କିଏ ସିନେମାରେ ଜଣାପଡ଼ିବ। ସେ ରିଏଲ୍ ଷ୍ଟାର। ରିଏଲ୍ ଷ୍ଟାର କାହିଁକି? ମୋର ଗୋଟେ ପର୍ସନାଲ୍ ରିଜନ୍ ପାଇଁ ମୁଁ ତାକୁ ବହୁତ ଭଲ ପାଏ ଆଜ୍ ଏ ହ୍ୟୁମାନ୍ ବିଙ୍ଗ, କିନ୍ତୁ ଏଇ ଫିଲ୍ମରୁ ମୁଁ ତାକୁ ଭଲ ପାଉଛି ଆଜ୍ ଆନ୍ ଆକ୍ଟର। ମୁଁ ତା ପୂର୍ବ ସିନେମା ବେଶୀ ଦେଖିନଥିଲି, ଅଳ୍ପ ବେଶୀରେ ଦେଖିଥିଲି। ଆଜ୍ ଏ ହ୍ୟୁମାନ୍ ବିଙ୍ଗ କାହିଁ ମୁଁ ତାକୁ ଭଲ ନା, ପିଣ୍ଟୁ ନନ୍ଦ ମୋର ବହୁତ ଅନ୍ତରଙ୍ଗର ବନ୍ଧୁ। ସେ ବିନା ସ୍ୱାର୍ଥରେ ପିଣ୍ଟୁ ଭାଇଟା ଭଲ ହେଇଯାଉ ବୋଲିକି 10 ଲକ୍ଷ ଟଙ୍କା ଯାଇକି ଦେଇଥିଲା। ସେ ପ୍ରଚାର ବି କରିନି, କିନ୍ତୁ ମୁଁ ଖବର ପାଇଥିଲି, ତାପରେ ମିଡ଼ିଆରେ ଅନ୍ୟମାନେ କହିଦେଲେ। ମୁଁ ସେଇଦିନଠୁ ଜାଣିଲି ଯେ ଗୋଟେ ଲୋକଟା ଅଛି, କାହାର କେଉଁଠି ଅସୁବିଧା ହେଲେ ସେ ପିଲାଟା ଛିଡ଼ା ହେଉଛି। କେତେ ଜଣଙ୍କର ଏମିତି ହୃଦୟ ଥିବ କହିଲେ? ସିନେମା କରୁଛି, ସେ କହୁଛି ମୋର ଲସ୍ ହଉ, କିନ୍ତୁ ମୋ ସିନେମା 15-20 ବର୍ଷ ପରେ ବି ମୋ ଛୁଆ ବା ମୋ ଫ୍ୟାମିଲି ବା ଅନ୍ୟମାନେ ଦେଖିଲେ କହିବେ ବା ମାନେ ଆମ ବନ୍ଧୁ ଜଣେ ଭଲ ସିନେମାଟା କରିଥିଲା। ଆଠ ଉର୍ଦ୍ଧ୍ୱରେ କ'ଣ ଆଉ ସିନେମା ମେକିଂ ମାନେ ସେୟା, ସିନେମା ଦେଖାଯିବ, ଆଉ କିଛି ଦେଖାଯିବ ନ ଦେଖାଯିବ ଆମେ ଜାଣିନୁ, ଆମେ ଥିବା ନଥିବା, ବହୁତ ଜଣ ଚାଲିଗଲେ କିନ୍ତୁ ତାଙ୍କ ସିନେମା ରହିଛି। ଅର୍ଦ୍ଧେନ୍ଦୁର ସେ ମାଇଣ୍ଡ ସେଟ୍ଟା ମୋତେ ବହୁତ ଭଲ ଲାଗେ।
ଆଉ ଯୋଉ ଆମର ରହିଛି ଲିପି ମ୍ୟାଡ଼ାମଙ୍କର, ଆପଣ ଅଛନ୍ତି ପୁନିତ ସାର୍ଙ୍କ ସମ୍ପର୍କଟା କୁଲ କୁଲ ନା ଟିକେ?
ଏ ଖେଳ ସବୁ ତ ଆଙ୍କରି ସହିତ ସବୁ, ଆଉ ଏଇ ଲୋକଟା ହଇରାଣ କରୁଛି ଆମ ପରିବାରକୁ।
ଆପଣ ବି ତାଙ୍କ ପଛରେ ଅଛନ୍ତି?
ମୁଁ କାହିଁ ତାଙ୍କ ପଛରେ ଅଛି? ମୁଁ ବା କାରଣ, ସେ କାରଣଟା କ'ଣ ସିନେମା ଦେଖିବେ। ଏଇ ଲୋକଟାକୁ ଘାଣ୍ଟିବା ଲୋକଟା କିଏ, ପରେ ଘାଣ୍ଟିବ ଇଏ, ଆଗ ଇଏ। ଆଚ୍ଛା, ବଢ଼ିଆ ଲାଗିଲା ନାଇଁ? ତ ଭଲ ହେଇଛି ସିନେମା, କାହାଣୀ ବହୁତ ବଢ଼ିଆ, ସସ୍ପେନ୍ସ ଟିକେ ବହୁତ ଅଛି, but commercial value full to commercial. ଆପଣ କେତେ ତାଳି ଶୁଭାଯିବ, ଆପଣ ଗୋଟେ ଗୋଟେ ଫେଜ୍ରେ ତାଳି ଖାଲି ଶୁଭାଯିବ। ବଢ଼ିଆ ଲାଗୁଛି, ଜବରଦସ୍ତ ଲାଗୁଛି। Thank you.
ଭଉଣୀ, ଆପଣଙ୍କ ଭଉଣୀ ମିଶିକି ପୁନିତ ସାର୍ଙ୍କ ଫାଇଟ୍ ହେଇଛି, ସେଇ କନସେପ୍ଟ ନା ଆଉ କିଛି?
ନାଇଁ, କନସେପ୍ଟ ଟିକେ ଅଲଗା ଅଛି। ପୁନିତ ସାର୍ ଗୋଟେ ମାଫିଆ, ମାଫିଆ ମାନେ ବହୁତ ହାଇ ପ୍ରୋଫାଇଲ୍ ବିଜନେସମ୍ୟାନ୍ ଜଣେ, ବହୁତ ବଡ଼ ଲେଭେଲରେ, ଆଉ ତାଙ୍କୁ ଗୋଟେ ଜର୍ଣ୍ଣାଲିଷ୍ଟ ଡିଷ୍ଟର୍ବ କରିଦେଇଛି। ଇଏ ଜର୍ଣ୍ଣାଲିଷ୍ଟ, ଏଇ ଟୋକାଟା ଜର୍ଣ୍ଣାଲିଷ୍ଟ କ'ଣ ହେଇଛି କେଜାଣି, ସମସ୍ତେ ଆପଣଙ୍କ ଦାୟିତ୍ୱ ଦେଉଛନ୍ତି ସିନେମାରେ, ଦୁଇଟା ସିନେମା ହେଇଗଲା। ତ ଯେଉଁ ଜର୍ଣ୍ଣାଲିଷ୍ଟ ଚରିତ୍ରଟିଏ, ସିଏ କ'ଣ ଏମିତି କଲା ଯେଉଁଥିରେ କି ତା ସ୍ତ୍ରୀ ହଇରାଣ ହେଉଛି କି, ତା ସ୍ତ୍ରୀ ଯଦି ହଇରାଣ ହେଇଗଲା ତା ଭାଇ ଡିଷ୍ଟର୍ବ ହେବ, ତା ଭାଇ ଯେତେବେଳେ ଡିଷ୍ଟର୍ବ ହେବ ପ୍ରଳୟ, ମହାପ୍ରଳୟ ଆଣିବ। ସେଇ ପ୍ରଳୟଟା ସିନେମାରେ ଦେଖାଯିବ। ଆଉ thank you so much.
ଆପଣମାନଙ୍କର ଭଲ ପାଇବା, thank you so much. ମୁଁ ସିନେମା ଯିବା ପୂର୍ବରୁ ଆପଣମାନଙ୍କ ସହିତ କଥା ହେଇକି ଯାଇଥିଲି, ଏବେ ଆସିଛି ସିନେମା ଦେଖିକି। ମୁଁ ବି ପ୍ରଥମ ଥର ଏବେ ହଲ୍ରେ ଦେଖିଲି ପୁରା ପ୍ରପର୍।
BGM with everything ନିଶ୍ଚୟ କହିବି ସୁନ୍ଦର ହେଇଛି, ଆପଣମାନେ ନିରାଶ ହେବେନି। ମୋ ସିନେମା ତ ମୁଁ କହିବି ଭଲ, କିନ୍ତୁ ଆପଣମାନେ ଦେଖିବା ପାଇଁ ଭଲ ହେଇଛି କି ନ ହେଇଛି ଆପଣମାନଙ୍କୁ ଆସିକି ପ୍ରେକ୍ଷାଳୟରେ ଦେଖିବାକୁ ପଡ଼ିବ। ଆଶା କରିବି ଦଶହରା ମାର୍କେଟରେ ଆପଣ ଫ୍ୟାମିଲି ସହିତ ବଢ଼ିଆ ଟାଇମ୍ ଏନ୍ଜୟ କରନ୍ତୁ, ବଢ଼ିଆ ବଢ଼ିଆ ଖାଇବା ଖାଆନ୍ତୁ, ମଣ୍ଡପ ବୁଲନ୍ତୁ, ତା ସହିତ ସିନେମାକୁ ମଧ୍ୟ ଦେଖିବାକୁ ଆସନ୍ତୁ। ବହୁତ ବହୁତ କଷ୍ଟ ପରିଶ୍ରମ ହୁଏ ଗୋଟେ କାହାଣୀ କରିବା ପଛରେ। କେବଳ ଆମେ ଦେଖାଯାଉ, ହିରୋ ହିରୋଇନ୍ ଦେଖାଯାଉ, କିନ୍ତୁ ପଛରେ 100 200 ଲୋକ ଆମ ପଛରେ କାମ କରନ୍ତି। ସେମାନଙ୍କ ପରିଶ୍ରମ ଆପଣମାନେ ଦେଖିବାକୁ ନିଶ୍ଚୟ ଆସନ୍ତୁ। ଗୋଟେ ବିଗ୍ ସାଉଟ୍ ଆଉଟ୍ ଦେବି, ବିଜିଏମ୍ କରିଛନ୍ତି ନବଜନ ସରୋଜ ନବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ବିଜିଏମ୍ କରିଛନ୍ତି। ବିଜିଏମ୍ ଗୋଟେ ଜିନିଷ ଯେଉଁଟାକି ଚାର ଚାନ୍ଦ ଲଗେଇ ଦିଏ ସିନେମାଟା ହେଲା ପରେ। ଡିରେକ୍ସନ୍ ଦେଇଛନ୍ତି ପୁଚୁ ଭାଇ, ସାଇ କିରଣ ମଙ୍ଗରାଜ। ପ୍ରତାପ ସାର୍ ଆମେଜିଂ କାମ କରିଛନ୍ତି, କିଛି କହିବା ନୂଆ କଥା ନୁହେଁ। ତାଙ୍କ ସାଙ୍ଗରେ ବହୁତ କାମ କରିଛି, ସବୁବେଳେ ବହୁତ ବେଷ୍ଟ କାମ କରିକି ବାହାରନ୍ତି। ଗୌରବ ଆନନ୍ଦ ବ୍ୟୁଟିଫୁଲ୍ ଗୀତ ଦେଇଛନ୍ତି। ଆପଣମାନେ ଅଲରେଡ଼ି ଗୀତକୁ କେତେ ଭଲ ପାଇବା ଦେଉଛନ୍ତି, all because of Gaurav Anand and his entire team. Amit sir ଅଛନ୍ତି, କୋରିଓଗ୍ରାଫ କରିଛନ୍ତି, ତାଙ୍କର ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଷ୍ଟାରକାଷ୍ଟ ରହିଛି, ଆଉ ଅଧିକା କିଛି କହିବିନି। ଆପଣମାନଙ୍କର ଏବେ ରେସ୍ପନ୍ସିବିଲିଟି, ଆପଣମାନଙ୍କ ପାଖରେ ଏବେ ସିନେମା ପହଞ୍ଚାଇବାଟା ଆମର କାମ ଥିଲା, ପହଞ୍ଚି ସାରିଛି। ଏବେ ଆପଣମାନଙ୍କର ଆଶୀର୍ବାଦ ଦରକାର। ପ୍ଲିଜ୍ ଯାଇକି ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ।
ମ୍ୟାଡ଼ାମ, ସମସ୍ତଙ୍କୁ ତ ସିନେମାଟି ଭଲ ଲାଗିଲା, କିନ୍ତୁ ବିନି ଅପା, ଯିଏକି ନବକଳେବର ପ୍ରଡ୍ୟୁସର, ସେ କହିଲେ ମୁଁ ଯାହା ଏକ୍ସପେକ୍ଟେସନ କରିଥିଲି 5 ଗୁଣ ଜାଦା ଲାଗିଲା। ଏତେ ଖୁସି ଆଉ ମାନେ ଏଲିନାଙ୍କ ଇଏ ତାକୁ ପୁରା କହିଲା ମୁଁ ଫିଲ୍ମ ସାରା କେବଳ ଏଲିନାକୁ ଦେଖୁଥିଲି।
ସୋ ସୁଇଟ୍। ବିନି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଜଣେ ଏମିତି ପ୍ରଡ୍ୟୁସର ଯିଏକି ଅନ୍ୟ ସିନେମାକୁ ଆସିକି ଏତେ ସପୋର୍ଟ କରନ୍ତି, ଭଲ ପାଇବା ଦିଅନ୍ତି, ଓଡ଼ିଆ ସିନେମା କେମିତି ଆଗକୁ ବଢ଼ୁ ସେଇ ଚେଷ୍ଟା ତାଙ୍କର ସବୁବେଳେ ଥାଏ। ଏଇଟା ଗୋଟେ ବହୁତ ବଡ଼ କଥା, ସମସ୍ତେ ସପୋର୍ଟ କରନ୍ତିନି। ସୋ ବିନି ମ୍ୟାଡ଼ାମକୁ ବହୁତ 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 ଧନ୍ୟବାଦ, ଦିଲ ସେ ଆପଣଙ୍କୁ ବହୁତ ଧନ୍ୟବାଦ ମ୍ୟାମ୍। ଆପଣ ଆସିଲେ, ଏତେ ଆଶୀର୍ବାଦ କଲେ ମୋତେ ସେଇଠି ଭିତରେ ହିଁ, ହଲ୍ ଭିତରେ ମୋତେ ବହୁତ ଆଶୀର୍ବାଦ କଲେ। ଆଉ ଯଦି ମୋ ବିଷୟରେ ସେ କହିଛନ୍ତି ଆପଣମାନଙ୍କ ପାଖରେ, ଏଇ ମାନେ ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ thank you and ବହୁତ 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 ସାରା ଭଲ ପାଇବା ପଠାଉଛି। ନବକଳେବର ଯେଉଁଠି ପହଞ୍ଚିଥିଲା, ଯେଉଁ ଲେଭେଲରେ ପହଞ୍ଚିଥିଲା, ବିନି ମ୍ୟାମ୍ ଆଣ୍ଡ ଏଣ୍ଟାୟାର ଟିମ୍ ତାଙ୍କର ଯେଉଁ ଯେତିକି ପରିଶ୍ରମ କରିଥିଲେ, ମୋର ବିଶ୍ୱାସ ତାଙ୍କୁ ଯେମିତି ଓଡ଼ିଶା ସପୋର୍ଟ କରିଥିଲା ସେମିତି ସବୁ ଓଡ଼ିଆ ସିନେମାକୁ ସପୋର୍ଟ ମିଳୁ। ସେଇଟା ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିନେମା ଥିଲା, ଭକ୍ତମାନେ ଯାଇଥିଲେ ଦେଖିବା ପାଇଁ, କିନ୍ତୁ ମ୍ୟାମ୍ ଆସିକି ଏଇଠି ଆମକୁ ଏତେ ଭଲ ପାଇବା ଦେଇଛନ୍ତି। ମୋର ଆଶା ଯେ ଆପଣମାନେ ସିନେମା ଚ୍ୟାଲେଞ୍ଜକୁ ବି ମଧ୍ୟ ସେତିକି ଭଲ ପାଇବା ଦେବେ।
କହିଲେ ଝିଅଟି କେମିତି କ'ଣ ଏତେ କଷ୍ଟ କରିଛି।
ସୋ ସୁଇଟ୍, ଏଇଟା that's very sweet of her. ସମସ୍ତେ ଏତେ ଅନେଷ୍ଟଲି କୁହନ୍ତିନି, ଭଲ ପାଇବା ଦିଅନ୍ତିନି, ମ୍ୟାମ୍ ଦେଇଛନ୍ତି। ମୋ ତରଫରୁ ସବୁ ଭଲ ପାଇବା ତାଙ୍କ ପାଇଁ, ମୋ ତରଫରୁ ତାଙ୍କୁ ବହୁତ ଗୁଡ୍ ୱିଶେସ୍। ଆଗକୁ ସେ ଯାହା ବି ପ୍ଲାନ୍ କରୁଛନ୍ତି ପ୍ରଭୁ କରନ୍ତୁ ଯେ ରାଷ୍ଟ୍ରପତି ଭବନ ନୁହେଁ, ଆହୁରି ଆହୁରି ଉପରକୁ ଉପର ଜାଗାକୁ ସେ ଯାଇକି ତାଙ୍କ ସିନେମାକୁ ପହଞ୍ଚାନ୍ତି।
ଓକେ ମ୍ୟାଡ଼ାମ, ଆପଣଙ୍କ ଫ୍ୟାନ୍ ଆଉ ଜାନ୍ ମାନଙ୍କୁ କ'ଣ କହିବେ ଫିଲ୍ମ ଆସି ଦେଖିବା ପାଇଁ?
ସବୁ ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ସବୁ ୱେଲୱିଶର୍ସ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଅଲରେଡ଼ି ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି, ଆଉ ଟିକେ ରିକ୍ୱେଷ୍ଟ କରିବି ସିନେମାକୁ ଯାଇକି ପ୍ରେକ୍ଷାଳୟରେ ଆପଣମାନେ ଦେଖନ୍ତୁ। ଏବେ ଆପଣଙ୍କ ହାତରେ ଆମ ସିନେମା, ଆମର ଡୋରି ଆପଣଙ୍କ ହାତରେ। ଭଲ ପାଇବା ଦେଲେ ଭଲ ଲାଗିବ। ଯଦି କିଛି ଭଲ ନ ଲାଗୁଛି ସେଟା ବି ମଧ୍ୟ ଆମକୁ ଜଣାନ୍ତୁ, ଆମକୁ ଖୁସି ଲାଗିବ। ତାକୁ ନେକ୍ସଟ ଟାଇମ୍ ଆମେ କରେକ୍ଟ କରିକି ଆଣିବୁ। ନିଜର ଭୁଲକୁ ଠିକ୍ କରିବାରେ କିଛି ଲାଜ ନାହିଁ, କିନ୍ତୁ ଆପଣମାନେ ଦେଖିକି ସେଟା କହିଲେ ବହୁତ ଖୁସି ଲାଗିବ।
Okay, thank you.
Thank you so much.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।